କୁକ୍କୁଟ ମୟୂର ବିଡ଼ାଳ ରଟକେ ପାରାଗଣେ ଘୋଟକେ, ସାରଙ୍ଗାନାବେଶୁ ସୂର୍ଯ୍ୟ ସରବେ ପଦ୍ମବନେ ନାସରମ୍, ଶୁକଶାରିକା ବସନ୍ତ କୋକିଳ ଗଣେ ଗୋବର୍ଦ୍ଧନେ ପକ୍ଷିକା, ଏତେ ତ୍ୱಂ ରଟତେ ବନେ ପକ୍ଷୀଗଣେ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟଟିରେ ଆଲୋଚନା କରିଥିଲେ ଯେ ପତିବ୍ରତା ଯୋଗ, ପତି ଆଉ ପତ୍ନୀବ୍ରତା ଯୋଗ ଆମେ ଆଲୋଚନା କରିଥିଲେ। କେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥାଏ, ସେ କଥାଟି ଆମେ ଆଲୋଚନା କରିଥିଲେ। ବହୁତ ଦର୍ଶକ ମଧ୍ୟ ତାକୁ ଦେଖିଛନ୍ତି। ବନ୍ଧୁଗଣ, ଆଜି ଆମେ ଦେଖିବା ଆଉ ଗୋଟିଏ ସେଇଭଳିଆ ଯୋଗକୁ, ଗୋଟେ ପାରମ୍ପରିକ ଯୋଗକୁ ଯିବା, ଯାହାକି ମୁଁ ରଖିଛି ପାର୍ଟ 184। ଆଉ ଜାତକର ଶୀର୍ଷକଟିର ନାଁ ହେଉଛି ଜାତକରେ ବିବାହ ହୀନତା ଯୋଗ। ବନ୍ଧୁଗଣ, ଏ ଯୋଗଟି କାହାରି ଜାତକରେ ନ ରହୁ। ବିବାହ ହୀନତା ଯୋଗ, ତାର ଅର୍ଥ ହେଉଛି କେତେ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରେ ଟଙ୍କା ପଇସାର ଅଭାବ ନାହିଁ, ସେମାନେ ହାଇ କ୍ୱାଲିଫାଏଡ଼୍ ଲୋକ ମଧ୍ୟ, ବିଭିନ୍ନ ପଦପଦବୀରେ ବି ଅଛନ୍ତି, ସବୁ ଜିନିଷ ଥାଇ କରି ମଧ୍ୟ ତାଙ୍କର ବିବାହ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ତାଙ୍କର ବିବାହଟି ହେଇପାରିନଥାଏ। କାହାକୁ 45, କାହାକୁ 50, କାହାକୁ 55, ଏମିତି ବୟସ ବି ଆସି ହେଇଗଲାଣି, ସେମାନେ ବିବାହ କରିପାରିନାହାନ୍ତି ଯେକୌଣସି କାରଣ ହଉ। ସେମାନେ ସିନା ବାହ୍ୟ ହିସାବରେ ଦେଖୁଛନ୍ତି ଆମେ, ହଁ ଏଇ କାରଣ ଯୋଗୁଁ ମୁଁ ହେଇପାରୁନି, କି ମୋତେ ଟାଇମ୍ ନାହିଁ, କି ମୋର କାର୍ଯ୍ୟ ବ୍ୟସ୍ତ, କି ଏଇଭଳି ବିଭିନ୍ନ ପ୍ରକାର ଆଳ ଦେଖାନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ବିବାହହୀନତା ଯୋଗଟି ତାଙ୍କ ଜାତକରେ ହିଁ ସୃଷ୍ଟି ହେଇଥାଏ। ତେଣୁ ଜାତକଟିକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଯାଇକି ଆମେ ଜାଣିପାରିବା ଯେ ପ୍ରକୃତରେ ତାଙ୍କ ଜାତକରେ ବିବାହ ଯୋଗ ନାହିଁ। କିନ୍ତୁ ଯଦି ଆମେ ଠିକ୍ ସମୟରେ ସେଇ ଯେଉଁ ହେତୁକ ବିବାହହୀନତା ଯୋଗଟିଏ ସୃଷ୍ଟି ହେଉଛି, ଆମେ ଯଦି ସେଇ ଗ୍ରହମାନଙ୍କର ପ୍ରତିକାରଟି କରିଦେବା, ତାହେଲେ ନିଶ୍ଚିତ ଭାବରେ ବିବାହଟି ହେଇପାରିବ। ବନ୍ଧୁଗଣ, କେତେ ବ୍ୟକ୍ତି ଆପଣ ଦେଖୁଥିବେ 50 ବର୍ଷ ତାଙ୍କୁ ଆସି ହେଲାଣି, ସେ ବାହା ହେଇନାହାନ୍ତି, ଏବେ ବାହା ହେଉଛନ୍ତି। ତାହେଲେ ତେଣୁ ଆମେ ଦେଖିବା ସେଇ ହିସାବରେ ଯେ ଜାତକରେ କିଭଳି ଭାବରେ ଗୋଟେ ବିବାହହୀନତା ଯୋଗଟିଏ ସୃଷ୍ଟି ହୁଏ, ଅର୍ଥାତ୍ ବିବାହ ଯୋଗ ନଥାଏ। ତାହେଲେ ଆମେ ଦେଖିବା ଯେ କେଉଁ କାରଣ ଯୋଗୁଁ ସବୁ ଏଇ ବିବାହହୀନତା ଯୋଗଟିଏ ଜାତକରେ ସୃଷ୍ଟି ହୁଏ, ଯାହାଫଳରେ ବ୍ୟକ୍ତି ବିଶେଷ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବହୁତ ଲେଟ୍ରେ ସେମାନେ ବିବାହ କରନ୍ତି। କିନ୍ତୁ ଏଇଟା ଲେଟ୍ କଥା ଏଠି କୁହାହେଉନି, ଏଠି ବିବାହହୀନତା କଥା କୁହାହେଉଛି, ମାନେ ବିବାହ ନ ହେବାର ଯୋଗଟିଏ ହେଇଥାଏ। ଦେଖନ୍ତୁ ବନ୍ଧୁଗଣ, କିଭଳି ଭାବରେ ସେ ଯୋଗ ଗୁଡ଼ିକ ସୃଷ୍ଟି ହେଉଛି। ଆମେ ଗୋଟି ଗୋଟି କରି ନିୟମ ଆଲୋଚନା କରିବା, ଦେଖିବା। ସପ୍ତମରେ ବୁଧ ସହିତ ଷଷ୍ଠ ସ୍ୱାମୀ ଆଉ ଦ୍ୱାଦଶ ସ୍ୱାମୀ ମିଶିକିରି ରହିଥିବେ, ଇଏ ହେଲା ପ୍ରଥମ କଣ୍ଡିସନଟିଏ। ବନ୍ଧୁଗଣ, ଆମେ ଦେଖିବା। ଆଚ୍ଛା, ଗୋଟେ କାମ କରିବା, ମନେକର ଆମେ ନେଇଯିବା ଆଜି ଲଗ୍ନଟି ମୀନ ଲଗ୍ନ ନେଇଯିବା, ମୀନ ଲଗ୍ନ ନେଇ କୁମ୍ଭ ଲଗ୍ନ, ଏଇ ଲଗ୍ନଟି ହଉ, ଲଗ୍ନଟିଏ ନେଇଯିବା। ତାହାର ବନ୍ଧୁଗଣ ଦେଖନ୍ତୁ, ସପ୍ତମରେ କିଏ କିଏ ଥିବେ କହୁଛି। ସପ୍ତମରେ ଏକରେ ବୁଧ ଥିବେ, ଠିକ୍ ଅଛି। ସପ୍ତମ ଘରଟି ଲେଖିଦେବା, 1 2 3 4 5 6 7, ଏଇଟା ହେଲା ସପ୍ତମ ଘର। ଏଇ ସପ୍ତମ ଘରଟିରେ କିଏ ଥିବେ ନା 1 ନମ୍ବରରେ ବୁଧ ଥିବେ। ଦେଖନ୍ତୁ ବନ୍ଧୁଗଣ, ସପ୍ତମ ଘରଟିରେ ବୁଧ ଥିବେ।
ଆଉ ଷଷ୍ଠ ସ୍ୱାମୀ ଥିବେ। ଷଷ୍ଠ ସ୍ୱାମୀ କିଏ ନା ଏଇଟା ହେଲା ଷଷ୍ଠ ଘର, ଷଷ୍ଠର ସ୍ୱାମୀ ହେଲେ ଚନ୍ଦ୍ର, ତାଙ୍କ ସାଙ୍ଗରେ ଚନ୍ଦ୍ର ଅଛନ୍ତି। ଆଉ ଗୋଟିଏ ଗ୍ରହ ଥିବେ କିଏ? ଦ୍ୱାଦଶ ସ୍ୱାମୀ। ବନ୍ଧୁଗଣ ଦେଖନ୍ତୁ, ଏ ଦ୍ୱାଦଶ ସ୍ୱାମୀ ଏଠି ଶନି, ତାହେଲେ ଏଠି ଶନି ରହିଲେ। ଏଇଭଳିଆ କଣ୍ଡିସନରେ ଯଦି ଆପଣଙ୍କର ଜାତକଟି ଥାଏ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ବିବାହହୀନତା ଯୋଗଟିଏ ସୃଷ୍ଟି ହେଉଛି। ବିବାହ ନ କରିବା ପାଇଁ ଜାତକ କହୁଛି, କରେଇ ଦଉନାହିଁ ଜାତକ। ତାହେଲେ ଆଉ ଥରେ କହିଦେଉଛି ବନ୍ଧୁଗଣ, ଦେଖନ୍ତୁ ଭାରି ଇମ୍ପୋର୍ଟାଣ୍ଟ ସୂତ୍ରଟିଏ। ଏକରେ କହୁଛି ସପ୍ତମ ଘରେ ବୁଧ ଥିବେ, ଦୁଇରେ ଷଷ୍ଠର ମାଲିକ ଯିଏ ସିଏ ଥିବେ, ଆଉ ଦ୍ୱାଦଶର ମାଲିକ ଯିଏ ଥିବେ, ତାହେଲେ କ'ଣ ହେବ? ବିବାହ ହୀନତା ଯୋଗଟିଏ ସୃଷ୍ଟି ହେଇଯାଏ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଆମେ ଜାଣିଛେ ଜାତକରେ 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର ଜାତକର ବ୍ୟାଡ୍ ହାଉସ୍ ବୋଲି କୁହାଯାଏ। ତେଣୁ ବ୍ୟାଡ୍ ହାଉସ୍ର ମାଲିକ ମାନେ ଯଦି ସପ୍ତମ ଘରଟିରେ ବୁଧଙ୍କ ସାଙ୍ଗରେ ରହିଯିବେ, ଆଚ୍ଛା ବୁଧ କାହିଁକି, ଅଲଗା ଗ୍ରହ କାହିଁକି କହିଲେନି, ବୁଧଙ୍କ କଥା କାହିଁକି କହୁଛନ୍ତି? ଆପଣମାନଙ୍କୁ ମୁଁ ଆଗରୁ ବହୁତ ଥର କହିଛି, ବୁଧ ହେଉଛନ୍ତି ବାଳୁତ ଗ୍ରହ। ସେ ଯେଉଁ ଗ୍ରହମାନଙ୍କ ସହିତ ରହନ୍ତି ତାଙ୍କରି ସ୍ୱଭାବଟାକୁ ହିଁ ଗ୍ରହଣ କରନ୍ତି, ତାଙ୍କରି ହିସାବରେ କାମ କରନ୍ତି। ଉଦାହରଣ, ଆପଣ ଦୁଇ ଜଣ ବଡ଼ ବଡ଼ ଲୋକ ଯାଉଛନ୍ତି, ଜଣକୁ 50 ବର୍ଷ, ଜଣକୁ 60 ବର୍ଷ, ତାଙ୍କ ସାଙ୍ଗରେ ମନେକର ଗୋଟେ 5 ବର୍ଷର ଛୁଆ କି 6 ବର୍ଷର ଛୁଆଟିଏ ଯାଉଛି। ସେ ଦୁଇ ଜଣ ବଡ଼ ଲୋକ ଯାହା କହିବେ ସେ ଛୁଆଟି ମାନିବାକୁ ବାଧ୍ୟ। ତେଣୁ ସେହି ନ୍ୟାୟରେ ବୁଧଙ୍କ ସହିତ ଷଷ୍ଠ ଘରର ମାଲିକ, ଦ୍ୱାଦଶ ଘରର ମାଲିକ ଯଦି ସିଏ ଆସିକିରି ସପ୍ତମ ଘରଟିରେ ଜମା ହେଇଥାନ୍ତି, ତାହେଲେ ଆପଣମାନେ ଜାଣିବେ ଜାତକରେ ବିବାହ ହୀନତା ଯୋଗଟିଏ ସୃଷ୍ଟି ହେଉଛି। ଇଏ ଗଲା ପ୍ରଥମ ପଏଣ୍ଟଟି। ଦ୍ୱିତୀୟ ପଏଣ୍ଟଟି ଦେଖିବା, ଶୁକ୍ର ଯଦି ମିଥୁନ, ସିଂହ ବା କନ୍ୟା ରାଶିରେ ଥିବେ। କ'ଣ କହୁଛନ୍ତି ଶୁକ୍ର? କାହିଁକିନା ପୁରୁଷମାନଙ୍କ ପାଇଁ ବିବାହକାରକ ଗ୍ରହଟିଏ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର କେଉଁଠି ଥିବେ? ମିଥୁନ ରାଶିରେ ଥିବେ। ଏଇଠି ମନେକର ଶୁକ୍ର ଅଛନ୍ତି, ଆଉ ସିଂହ ରାଶିରେ ଥିବେ, ଏଇଠି ରହିଲେ ଶୁକ୍ର। ଏଇଟା କେଉଁ ଘର କଥା ବନ୍ଧୁଗଣ କହୁନାହିଁ, ସପ୍ତମ କି ଷଷ୍ଠ କି ପଞ୍ଚମ କି, ଏଇଟା କେଉଁ ଘର କଥା କହୁନି, ଖାଲି ମିଥୁନ ଘର କଥା କହୁଛନ୍ତି। ସିଂହ, ମିଥୁନ ରାଶି କଥା, ସିଂହ ରାଶି କଥା, ଏଇ ଦୁଇଟି ଘର କଥାଟି କୁହାହେଉଛି। ଆଉ କ'ଣ? କନ୍ୟା, ଏଇଟା କନ୍ୟା। ଏଇ ତିନୋଟି ରାଶି ଭିତରୁ ଯେଉଁ ରାଶିରେ ଶୁକ୍ର ରହିଥାନ୍ତି, ଖାଲି ଶୁକ୍ର ରହିଲେ ବନ୍ଧୁଗଣ ହେବ ନାହିଁ, ତାର ଆଉ ଗୋଟିଏ କଣ୍ଡିସନ୍ ବି କ'ଣ କହୁଛନ୍ତି, ସେମାନେ ଶନିଙ୍କର ପ୍ରଭାବରେ ଥିବେ, ଅର୍ଥାତ୍ ଶନି ତାଙ୍କ ସାଙ୍ଗରେ ଥାଉନ୍ତୁ ବା ଶନିଙ୍କର ଦୃଷ୍ଟି ଥାଉ। ଉଦାହରଣ, ଯଦି ଶନି ଏଇଠି ଅଛନ୍ତି ହେଇ, ତାହେଲେ ଶନି 1 2 3 ହେଇ ଶୁକ୍ରଙ୍କୁ ଦେଖିଦେଲେ। ଯଦି ଶନି ଏଇଠି ଅଛନ୍ତି, 1 2 3 ଶୁକ୍ରଙ୍କୁ ଦେଖିଲେ। ଏଇଠି ଯଦି ଶନି ଅଛନ୍ତି, ଶୁକ୍ରଙ୍କ ସାଙ୍ଗରେ ଏଠି ରହିଲେ। ଯଦି ଶୁକ୍ର ଏ ଘରେ ଅଛନ୍ତି, ତୃତୀୟ ଦୃଷ୍ଟିରେ ଦେଖିଲେ। କାହିଁକିନା ଶନିଙ୍କର ଆମର ଜାଣିଛେ ନା 3 7 10 ଏତିକି ଦୃଷ୍ଟି ଶନିଙ୍କର ଥାଏ। ତେଣୁ ଯଦି ସେଇ ଦୃଷ୍ଟିରେ ଶନି ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ କ'ଣ ନା ସେଗୁଡ଼ିକୁ ସେ ବିବାହହୀନତା ଯୋଗଟିଏ ସୃଷ୍ଟି କରନ୍ତି। କାହିଁକି ବନ୍ଧୁଗଣ, ତା ପଛରେ କ'ଣ ତା ଲଜିକ୍ ଅଛି ଦେଖନ୍ତୁ। ଶୁକ୍ର ହେଉଛନ୍ତି ବିବାହକାରକ ଗ୍ରହ, ଶନି ହେଉଛନ୍ତି ଏକ ବୈରାଗୀ ଗ୍ରହ, ତାଙ୍କର ବିବାହ ଠାଇଁ କିଛି ଯାଏ ଆସ ନାହିଁ। ଶନି ହେଲେ ବୈରାଗୀ ଗ୍ରହ। ବୈରାଗୀ ଗ୍ରହ ଯେତେବେଳେ ବିଳାସପୂର୍ଣ୍ଣ ଗ୍ରହକୁ ଦେଖନ୍ତି, ସେଠି ବିଳାସପୂର୍ଣ୍ଣ ଗ୍ରହ ଡାଉନ୍ ହେଇଯାଆନ୍ତି, ତାଙ୍କର ପାୱାର କମିଯାଏ। କେଉଁ କ୍ଷେତ୍ରରେ? ଅଲଗା କ୍ଷେତ୍ର କଥା ଅଲଗା ଅଛି, ଚାକିରି, ଧନ କି ଜମିବାଡ଼ି କିଣିବା ସେ କଥା ଅଲଗା ଅଛି, କିନ୍ତୁ ଏ ବିବାହ କରିବା କ୍ଷେତ୍ରରେ ଶୁକ୍ର ଯେଉଁ ବିବାହକାରକ ଗ୍ରହ, ବିବାହକାରକ ଗ୍ରହ ଯାଇକରି ସେ ସନ୍ନ୍ୟାସୀଙ୍କ ନଜରରେ ଅଛନ୍ତି। ତା ମାନେ ବୈରାଗୀ ଗ୍ରହର ନଜରରେ ଯେତେବେଳେ ଅଛନ୍ତି, ତାହେଲେ ସେ କ'ଣ କରନ୍ତି? ବିବାହହୀନତା ସୃଷ୍ଟି କରିଦିଅନ୍ତି, ଅର୍ଥାତ୍ ବିବାହଟି କରେଇ ଦିଅନ୍ତି ନାହିଁ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, 3 ନମ୍ବର କଣ୍ଡିସନକୁ ଯିବା।
ଲଗ୍ନ, ଚନ୍ଦ୍ର ଆଉ ରବିଙ୍କ ଉପରେ ଯଦି ଶନିଙ୍କର ଦୃଷ୍ଟି ଥିବ ଆଟ୍ ଏ ଟାଇମ୍, ମନେ ରଖନ୍ତୁ ବନ୍ଧୁଗଣ, ଏଇଟା ପ୍ରବଳ, ଲଗ୍ନ ଉପରେ ରହୁଥିବ। ଦେଖନ୍ତୁ ବନ୍ଧୁଗଣ, ଗୋଟେ କଣ୍ଡିସନ୍ ମୁଁ କରିଦେଉଛି। ମନେକର ଶନି ଏଇଠି ଅଛନ୍ତି, ଏଇଠି ଏକାଦଶରେ ଶନି ରହିଲେ, ରହିକିରି ସେ କ'ଣ କରିଛନ୍ତି? ଏକରେ ଲଗ୍ନ ଉପରେ ଦୃଷ୍ଟି ଦେଲେ। ଆଚ୍ଛା, ମନେକର ସେଇଠି ଅଛନ୍ତି ଚନ୍ଦ୍ର, ତାହେଲେ ଲଗ୍ନକୁ ବି ଦେଖିଲେ, ଚନ୍ଦ୍ରକୁ ବି ଦେଖିଲେ। ଆଚ୍ଛା, ମନେକର ରବି ଏଇଠି ଅଛନ୍ତି, ହେଇ ରବିଙ୍କୁ ବି ଦେଖିଲେ। ଲଗ୍ନକୁ ଦେଖୁଛନ୍ତି, ଚନ୍ଦ୍ରକୁ ଦେଖୁଛନ୍ତି, ଫେର ରବିଙ୍କୁ ଦେଖୁଛନ୍ତି। ଦେଖୁଥିବା ହେତୁ ସେ କ'ଣ କରିଛନ୍ତି? ବିବାହ ହୀନତା ଯୋଗ ସୃଷ୍ଟି କରନ୍ତି ବନ୍ଧୁଗଣ। ଆଚ୍ଛା, କାହିଁକି ଏଇଟା, କ'ଣ ପାଇଁ, ୟା ପଛରେ କ'ଣ ଲଜିକ୍ ରହିଛି? ଦେଖନ୍ତୁ, ମୁଁ ବତେଇ ଦେଉଛି ଆପଣଙ୍କୁ। ଲଗ୍ନକୁ ଦେଖିବାର ଅର୍ଥ ଆପଣ ନିଜକୁ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଶନି ଲଗ୍ନକୁ ଦେଖୁଛନ୍ତି। ଚନ୍ଦ୍ରକୁ ଦେଖୁଥିବାର ଅର୍ଥ ମାତାଙ୍କୁ ଦେଖୁଛନ୍ତି। ରବିଙ୍କୁ ଦେଖିବାର ଅର୍ଥ ପିତାଙ୍କୁ ଦେଖୁଛନ୍ତି। ତା ମାନେ ଆପଣଙ୍କୁ, ଆପଣଙ୍କ ମାଙ୍କୁ, ଆପଣଙ୍କ ବାପାଙ୍କୁ, ତିନି ଜଣ ଯାଙ୍କୁ ସେ ଗ୍ରାସ କରିଛନ୍ତି, ଦେଖୁଛନ୍ତି। ଆପଣଙ୍କର ବିବାହ କିଏ କରେଇବେ? ଆପଣଙ୍କର ବାପା ମା କରେଇବେ। ତେଣୁ ବାପା ମା ମନ ଧ୍ୟାନ ଦେବେ ନାହିଁ ବା ତାଙ୍କ ଦ୍ୱାରା ହେଇପାରିବନି ବା କୌଣସି କାରଣରୁ ସେ ଅକ୍ଷମ ହେଇଯିବେ। ଆପଣ ଅକ୍ଷମ ହେଲେ, ମା ଅକ୍ଷମ ହେଲେ, ବାପା ଅକ୍ଷମ ହେଲେ, ତାହେଲେ ଆପଣ ବିବାହ କରିବେ କେମିତି? ତେଣୁ ବନ୍ଧୁଗଣ, ଇଏ ହେଲା ସେଇ କଣ୍ଡିସନଟି। ତାପରେ ଦେଖନ୍ତୁ 4 ନମ୍ବର କଣ୍ଡିସନ, ଶୁକ୍ର, ଚନ୍ଦ୍ର, ରବିଙ୍କ ଉପରେ ଯଦି ଶନିଙ୍କର ଦୃଷ୍ଟି ପଡ଼ୁଥିବ, ଶୁକ୍ରଙ୍କ ଉପରେ ବି ପଡ଼ୁଥିବ, ଠିକ୍ ଅଛି, ଆମେ ଦେଖିବା। ମନେକର ଶୁକ୍ର ଏଇଠି ଅଛନ୍ତି। ହେଇ ବନ୍ଧୁଗଣ ଦେଖନ୍ତୁ, ଶୁକ୍ରଙ୍କ ଉପରେ, ଚନ୍ଦ୍ର ଉପରେ, ରବିଙ୍କ ଉପରେ, ଲଗ୍ନ କଥା ଏଠି କହୁନାହିଁ। ଶୁକ୍ର ଚନ୍ଦ୍ର ଅର୍ଥ ଆପଣଙ୍କର ମା, ରବି ଆପଣଙ୍କର ପିତୃକାରକ ଗ୍ରହ, ଆଉ ଶୁକ୍ର ଆପଣଙ୍କର ବିବାହକାରକ ଗ୍ରହ। ତାଙ୍କ ଉପରେ ଯେତେବେଳେ ଶନିଙ୍କର ଦୃଷ୍ଟିଟି ପଡ଼ିଗଲା, ବିବାହକାରକ ଗ୍ରହ ଉପରକୁ ଦୃଷ୍ଟି ପଡ଼ିଲେ ବିବାହକାରକ ଗ୍ରହ ଦୂଷିତ ହେଲେ। ଚନ୍ଦ୍ରଙ୍କ ଉପରେ ଯଦି ପଡ଼ିଗଲା, ମା ଦୂଷିତ ହେଇଗଲେ। ରବିଙ୍କ ଉପରେ ପଡ଼ିଲା, ବାପା ଦୂଷିତ ହେଇଗଲେ। ତା ଅର୍ଥ ଏମାନଙ୍କର ପାୱାର ରହିବ ନାହିଁ ଆପଣଙ୍କୁ ବାହାଘରଟିଏ କରିବା ପାଇଁ। ତାହେଲେ ବିବାହ ବିଳମ୍ବଟି ହେଇଗଲା। ଆଚ୍ଛା, ତାପରେ ଆଉ ଗୋଟିଏ କଥା ବନ୍ଧୁଗଣ ଦେଖନ୍ତୁ, ପଞ୍ଚମ ପଏଣ୍ଟକୁ ଯିବା। ରବି ଲଗ୍ନ ବା ସପ୍ତମ, ରବି ଲଗ୍ନରେ ହେଉ ବା ସପ୍ତମରେ ହେଉ, ଠିକ୍ ଅଛି। ଆମେ ଏଇ ଲଗ୍ନଟିଏ ନେଇଛେ, ଏଇ ଲଗ୍ନରେ ରବିଙ୍କି ଲେଖିଦେବା ସପ୍ତମରେ ଏଠି, ବା ରବି ରହିଲେ ଲଗ୍ନରେ। ଦେଖନ୍ତୁ, ଲଗ୍ନରେ ହେଉ ବା ସପ୍ତମରେ ହେଉ ରବି ଥିବେ। ସେମିତି ଶନି ସପ୍ତମରେ ହେଉ ବା ଲଗ୍ନରେ ହେଉ, ସମାନ କଥା। ଖାଲି ଗୋଟିଏ ହେଲେ ହେବନି ବନ୍ଧୁଗଣ, ରବି ବି ଥିବେ, ଶନି ବି ଥିବେ। ଶନି ଦେଖନ୍ତୁ ବନ୍ଧୁଗଣ, ଶନି ମନେକର ଏଠି ଅଛନ୍ତି, ରବି ଏଠି ଅଛନ୍ତି, କି ରବି ଏଠି ଅଛନ୍ତି, ଶନି ଏଠି ଅଛନ୍ତି, ରବି ଏଠି ଅଛନ୍ତି, ତାହେଲେ ଆପଣ ଜାଣିବେ କ'ଣ? ଲଗ୍ନ ବା ସପ୍ତମ ଘରୁ ଟିକେ ସେ ଘେରିଥିବେ ଥିବେ, ତାହେଲେ ସେ କ୍ଷେତ୍ରରେ ବିବାହଟି ହେବ, କିନ୍ତୁ ଡେରିରେ ବି ହେବ ବିବାହ, କିନ୍ତୁ ତା ଦେହରେ ବିଶୃଙ୍ଖଳା ବି ସୃଷ୍ଟି ହେବ, ସେ ବୈବାହିକ ଜୀବନଟି ଠିକ୍ ରହିପାରିବ ନାହିଁ। ଇଏ ହେଉଛି 5 ନମ୍ବର ପଏଣ୍ଟଟି। ତାପରେ ଷଷ୍ଠ ପଏଣ୍ଟ କ'ଣ କହୁଛନ୍ତି ଦେଖନ୍ତୁ, ରବି ବା ଶନି ଯଦି 6 ନମ୍ବର ଘର ବା 8 ନମ୍ବର ଘର ବା ଶନି ବା ରବି ସେ, ଆଚ୍ଛା, ତା ମାନେଟା କ'ଣ ବନ୍ଧୁଗଣ ଦେଖନ୍ତୁ, ସେଇ ଲଗ୍ନ ହେଇଥାଉ କୁମ୍ଭ ଲଗ୍ନ, ଆଚ୍ଛା ନାଇଁ ଗୋଟେ ଅଲଗା ଲଗ୍ନ କରିଦେବା, ତୁଳା ଲଗ୍ନ କରିଦେବା। ଏଇଟା ହେଲା ଲଗ୍ନ। ସେ କହୁଛନ୍ତି ଯେ ସପ୍ତମ ଘରଟି ହେଲା ଏଇଟା, ଏଠି ରବି ଥାଆନ୍ତୁ, ଏକଡ଼େ ଶନି ଥାଆନ୍ତୁ, ବା ଏକଡ଼େ ଶନି ଏକଡ଼େ ରବି, ସମାନ କଥା ରହିଲେ ବିବାହ ହୀନତା ଯୋଗ ସୃଷ୍ଟି କରନ୍ତି। ତା କାରଣଟି କ'ଣ ବନ୍ଧୁଗଣ? ସପ୍ତମ ଘରଟି ପୀଡ଼ିତ ହେଇଗଲା। ପୀଡ଼ିତ ହେଇଯିବାର ଅର୍ଥ ଏପଟେ କ୍ରୂର ଗ୍ରହ, ଏପଟେ ପାପ ଗ୍ରହ, ବା ଏପଟେ ଯଦି ରହିଗଲେ ତାହେଲେ ସେ କ'ଣ କରିବେ? ଆପଣଙ୍କୁ ପାପ କର୍ତ୍ତରୀ ଯୋଗ ସେଟା ସୃଷ୍ଟି ହେଲା ସପ୍ତମ ଘରଟି। ସପ୍ତମ ଘରଟି ଯଦି ପାପ କର୍ତ୍ତରୀ ଯୋଗ ସୃଷ୍ଟି ହେଉଥାଏ, ବୃହସ୍ପତିଙ୍କର ଦୃଷ୍ଟି, ହଁ ବନ୍ଧୁଗଣ, ଏଇ ଯେଉଁ କଥା ଗୁଡ଼ିକ ମୁଁ ସବୁ ଆପଣଙ୍କୁ କହିଲି, ଏଥିରେ ଯଦି ବୃହସ୍ପତିଙ୍କର ଦୃଷ୍ଟି, ସେ ଯେଉଁ କଥାଟା ମୁଁ କହୁଛି, ଯେଉଁ ଗ୍ରହଙ୍କ କଥା କହୁଛି, ସେଇ ଗ୍ରହଙ୍କ ଉପରେ ଯଦି ବୃହସ୍ପତିଙ୍କର ଦୃଷ୍ଟିଟି ପଡ଼ୁଥାଏ, ତାହେଲେ ସେଇଟା ଭଙ୍ଗ ହେଇଯାଏ, ସେ ଯୋଗଟି ରହେ ନା। ଆପଣ ଦେଖୁଥିବେ ଜାତକରେ, ଆଚ୍ଛା ଆପଣଙ୍କର ଜାତକରେ ଏଇଟା ମିଶୁଛି ସବୁ, କିନ୍ତୁ ଆପଣ ମନେକର 30 ବର୍ଷ ହେଲାଣି ବାହା ହେଇସାରିଲେଣି, ଭଲ ଭାବରେ ଆପଣଙ୍କର ପାରିବାରିକ ଜୀବନଟେ ବି ବିତଉଛନ୍ତି, ତାହେଲେ ଆପଣ ଭାବିବେ ଜିନିଷଟା ଭୁଲ ଅଛି। ନାଇଁ, ଭୁଲ ନୁହଁ ବନ୍ଧୁଗଣ। ଯଦି ବା ଯୋଗ ସୃଷ୍ଟି ହେଉଛି, ସେ ଯୋଗ ଭଗ୍ନ ହେଉଛି କି? ଭଗ୍ନ ହେବାର ଅର୍ଥ ହେଉଛି ଯଦି ବୃହସ୍ପତିଙ୍କର ଦୃଷ୍ଟିଟି ପଡ଼ୁଥାଏ ବା କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟିଟି ତା ଉପରକୁ ପଡ଼ୁଥାଏ, ତାହେଲେ ଆପଣ ଜାଣିବେ ସେ ନିଶ୍ଚିତ ଭାବରେ ସେ ଯୋଗଟି ଭଗ୍ନ ହେଇଯିବ। ଆଚ୍ଛା, ତାପରେ ଠିକ୍ ଅଛି, 7 ନମ୍ବର ପଏଣ୍ଟ ଦେଖିବା। 7 ନମ୍ବର ପଏଣ୍ଟ କ'ଣ କହୁଛନ୍ତି? 7 ନମ୍ବର ପଏଣ୍ଟଟି ଯେଉଁ ବନ୍ଧୁଗଣ ମନେ ରଖନ୍ତୁ, 7 ନମ୍ବର ପଏଣ୍ଟଟି ଆଉ 1 ନମ୍ବର ପଏଣ୍ଟଟି, ଇଏ ଦୁଇଟି ପଏଣ୍ଟ ବହୁତ ମୁଖ୍ୟ, ମନେ ରଖନ୍ତୁ। 7 ନମ୍ବର ପଏଣ୍ଟଟି ବହୁତ ମୁଖ୍ୟ। କେମିତି ଦେଖନ୍ତୁ, ସପ୍ତମ ଓ ଦ୍ୱାଦଶରେ ଦୁଇଟି ଲେଖାଏଁ ପାପ ଗ୍ରହ ଥିବେ। ଦେଖନ୍ତୁ ବନ୍ଧୁଗଣ, ମନେକର ଏଠି ଏଇ ଲଗ୍ନ ହେଇଥାଉ, ଏଠି ସପ୍ତମରେ ରହିଲେ ଶନି ଆଉ ରାହୁ। ଦେଖନ୍ତୁ, ଦୁଇଟି ପାପ ଗ୍ରହ ଏଠି ରହିଲେ। ଆଚ୍ଛା, ଦ୍ୱାଦଶରେ ମନେକର ଦେଖନ୍ତୁ ବନ୍ଧୁଗଣ, ଦ୍ୱାଦଶରେ କେମିତି ରହୁଛନ୍ତି? ଦ୍ୱାଦଶରେ ମନେକର ଏଠି ରବି ରହିଲେ, ମଙ୍ଗଳ ରହିଲେ, ପାପ ବା କ୍ରୂର, ଏଇଟା ପାପ ଗ୍ରହ ଖାଲି ନୁହଁ, ପାପ ବା କ୍ରୂର ଯଦି ଗ୍ରହ ଥିବେ। ଏଠି ସପ୍ତମରେ ଦୁଇଟା ସେଇଭଳିଆ ଗ୍ରହ ଥିବେ, ଦ୍ୱାଦଶରେ ଦୁଇଟା ଗ୍ରହ ସେଇଭଳିଆ ଥିବେ। ତା ମାନେ ହେଉଛି ଏଇ ଗ୍ରହ ଦେଖନ୍ତୁ, ପ୍ରଥମେ ହେଲା ଶନି, ତାପରେ ହଁ ନାଇଁ, ପ୍ରଥମେ ରବି, ତାପରେ ମଙ୍ଗଳ, ତାପରେ ଶନି, ରାହୁ ଆଉ କେତୁ। ଏଇମାନଙ୍କ ଦ୍ୱାରା ହିଁ ପାପ କର୍ତ୍ତରୀ ଯୋଗଟା ସୃଷ୍ଟି ହୁଏ ବା ଏମାନଙ୍କୁ ପାପ ଗ୍ରହ, କ୍ରୂର ଗ୍ରହ ବୋଲି କୁହାଯାଏ। ଦେଖନ୍ତୁ ବନ୍ଧୁଗଣ, ଯଦି ଏଇଭଳିଆ ସପ୍ତମରେ ଦୁଇଟି ପାପ ଗ୍ରହ ବା କ୍ରୂର ଗ୍ରହ ଆଉ ଦ୍ୱାଦଶରେ ଯଦି ପାପ ଗ୍ରହ କ୍ରୂର ଗ୍ରହ ରହିଛନ୍ତି, ତାହେଲେ ଏ ବିବାହହୀନତା ଯୋଗଟିଏ ସୃଷ୍ଟି କରନ୍ତି। ବନ୍ଧୁଗଣ, ତାହେଲେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆପଣଙ୍କ ଜାତକରେ ଏଇ ଯୋଗ ଗୁଡ଼ିକ ସୃଷ୍ଟି ହେଉଥାଏ, ତାହେଲେ ଆପଣ ଜାଣିଲେ ଯେ ଆପଣଙ୍କ ଜାତକରେ ବିବାହହୀନତା ଯୋଗଟିଏ ଅଛି। ଆଚ୍ଛା, ତାହେଲେ ତାର ପ୍ରତିକାର ସ୍ୱରୂପ ଯେଉଁ ଗ୍ରହ ହେତୁକ ଆପଣଙ୍କର ବିବାହହୀନତା ଯୋଗ ସୃଷ୍ଟି ହେଉଛି, ସେଇ ଗ୍ରହମାନଙ୍କର ପ୍ରତିକାରଟି ହିଁ କରିବେ। ସେଇ ଗ୍ରହମାନଙ୍କର ପ୍ରତିକାର ଯଦି ଆମେ କରିବା, ତାହେଲେ ଯାଇକରି ବିବାହଟି ହେଇପାରିବ। ତେଣୁ ବନ୍ଧୁଗଣ, ଆପଣ ମନେ ରଖନ୍ତୁ ଏଇ ଯେଉଁ ସରଳ ସୂତ୍ରଟିଏ, ଆକୁ ଆପଣଙ୍କ ଜାତକ ଖୋଲିକିରି ଦେଖନ୍ତୁ, ଜାତକ ଖୋଲିକିରି ଦେଖନ୍ତୁ, ଯଦି ଏଇଭଳି ଯୋଗଟିଏ ସୃଷ୍ଟି ହେଉଛି, ତାହେଲେ ଉପଯୁକ୍ତ ଜ୍ୟୋତିର୍ବିଦଙ୍କୁ ପଚାରନ୍ତୁ। ଯଦି ଆପଣ ନିଜେ ଜାଣିପାରୁଛନ୍ତି ବହୁତ ଭଲ କଥା, ଯଦି ଆପଣ ନ ଜାଣିପାରୁଛନ୍ତି ଉପଯୁକ୍ତ ଜ୍ୟୋତିର୍ବିଦଙ୍କୁ ପଚାରନ୍ତୁ, ତାର ପ୍ରତିକାର ଗୁଡ଼ିକ ମଧ୍ୟ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସୁଫଳ ପାଇବେ। କାହିଁକି ସଂସାରରେ କିଛି ଜିନିଷ ଅସମ୍ଭବ ନୁହଁ, ଆପଣ ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା କଲେ, ଚେଷ୍ଟା ଆପଣ କେଉଁ ବାଟେ କରିବେ, ଯଦି ଠିକ୍ ବାଟଟି ଆପଣ ଜାଣିପାରିଛନ୍ତି ଯେ ମୋ ପ୍ରକୃତ ଏଇ ଯୋଗୁଁ ମୋର ହେଉନାହିଁ, ତାହେଲେ ସେଇମାନଙ୍କର ପ୍ରତିକାର ଯଦି ଆମେ କରିଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁଫଳ ପାଇବା। ବନ୍ଧୁଗଣ, ଜ୍ୟୋତିଷଶାସ୍ତ୍ର ଖାଲି ଯେ ଏକ ଶାସ୍ତ୍ର କି ଏଇ ବିଷୟରେ ପଢ଼େଇବା ଜିନିଷ ତାହା ନୁହଁ, ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ ଏ ଶାସ୍ତ୍ରର ବହୁତ ଅବଦାନ ଅଛି। ପୁରାଣ ଯୁଗର ମୁନି ଋଷିମାନେ ଏ ଯେଉଁ ଜିନିଷ ଗୁଡ଼ିକ ସବୁ ଲେଖିଦେଇ ଯାଇଛନ୍ତି, ତାକୁ ଆମେ ଯଦି ଆମର ଦୈନନ୍ଦିନ ଜୀବନରେ ଆକୁ ଗୋଟେ ନୀତି କହନ୍ତି, ନିୟମ କହନ୍ତି, ତା ଅର୍ଥ ହେଉଛି, ଦେଖନ୍ତୁ ବନ୍ଧୁଗଣ, ଠାକୁର ପୂଜା, ମନେକର ଆମେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆଲୋଚନା କରିବା, ତାଙ୍କର ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ନୀତି ହିଁ ସମ୍ପାଦିତ ହୁଏ। ଆଉ ସେଇ କଥାଟି କିଏ ବତେଇଛି? ପାଞ୍ଜିରେ ଲେଖା ହେଇଛି ବା ତାର ନୀତି ନିର୍ଘଣ୍ଟ ସେଇ ଗ୍ରହ ଚକ୍ରକୁ ଦେଖିକିରି କରାହେଇଛି। ଏଇ ସମୟରେ ଏଇଟା ହେବ, ଏଇ ସମୟରେ ରଥଯାତ୍ରା, ଏଇ ସମୟରେ ଅମୁକ ଯାତ୍ରା କାହିଁକି କରାହେଇଛି? ରଥଯାତ୍ରା ତ ବର୍ଷକୁ ଯେକୌଣସି ଦିନ ଗୋଟେ କରିଦିଅନ୍ତେ ନା, ତା ପଛରେ ଲଜିକ୍ ଅଛି, ସେଥିପାଇଁ ସେ ଜିନିଷଟା କରାହେଇଛି। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ କଥାଟି ବୁଝି ସାରିଥିବେ। ଆପଣଙ୍କ ଜାତକଟି ଖୋଲିକିରି ଦେଖନ୍ତୁ, ଯଦି କିଛି ତା ଦେହରେ ଏଇଭଳିଆ ଯୋଗ ଆପଣଙ୍କର ସୃଷ୍ଟି ହେଇଛି, ତାହେଲେ ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ପ୍ରତିକାରଟିଏ କରି କରି ଲାଭବାନ ହୁଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।